ମୁଁ ଓଡ଼ିଆ, ମୋ ଓଡ଼ିଶା, ଆମେ ଓଡ଼ିଆ, ଆମ ଓଡ଼ିଶା, ଇଏ ହେଉଛି ପରିକଳ୍ପନା। ଓଡ଼ିଶାରେ ଯଦି ଓଡ଼ିଆ ଲୋକଙ୍କୁ ପ୍ରାଧାନ୍ୟ ମିଳୁନି, ଯେକୌଣସି ସେକ୍ଟର ହଉ, ସେ ବିଜନେସ୍ ହଉ, କନସଲ୍ଟିଂ ହଉ, ଚାକିରି ହଉ, ଯଦି ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ଛି ଛି କରାଯାଉଛି ଆଉ ଓଡ଼ିଆ ଲୋକଙ୍କୁ ପ୍ରାଧାନ୍ୟ ମିଳୁନି, ତାହେଲେ ଓଡ଼ିଶାରେ ନେତୃତ୍ୱର କ'ଣ କାମ? ଓଡ଼ିଶାର ନେତୃତ୍ୱ ଓଡ଼ିଶା କଣ୍ଟ୍ରାକ୍ଟକୁ ଛି କରୁଛି, ଓଡ଼ିଶାର ନେତୃତ୍ୱ ଓଡ଼ିଆ ବିଜନେସମ୍ୟାନକୁ ଛି କରୁଛି, ଓଡ଼ିଶାର ନେତୃତ୍ୱ ଓଡ଼ିଶାର ରିସର୍ଚ୍ଚରକୁ ଛି କରୁଛି, ଓଡ଼ିଶାର ନେତୃତ୍ୱ ଓଡ଼ିଶାର କନସଲଟାଣ୍ଟ ରଖୁନି। କେମିତି ହେବ? ଓଡ଼ିଆ ଲୋକଙ୍କୁ ଯଦି ଆମେ ଆଗକୁ ବଢ଼େଇବାନି, ଆମ ଲୋକଙ୍କୁ ଆଗକୁ ବଢ଼େଇବାନି, ଆମ ରାଜ୍ୟ କେମିତି ବିଶ୍ୱ ବିଜୟୀ ହେବ? ଆମ ରାଜ୍ୟରେ ଥିବା ପ୍ରତ୍ୟେକଟି ଲୋକଙ୍କର ଚିନ୍ତା ହେଉଛି ଆମ ରାଜ୍ୟକୁ କେମିତି ଆଗକୁ ନେବା, ଆମ ରାଜ୍ୟକୁ ଆଗକୁ ବଢ଼େଇବା। ଆଉ ସେଇ ଲାଗି ଏଇ ରାଜ୍ୟକୁ ଆଗକୁ ବଢ଼େଇବା ପାଇଁ କେହି ଆସିବେନି। ଆପଣ ଆଉ ମୁଁ, ଆମେ ଓଡ଼ିଆ, ଆମ ଓଡ଼ିଶାକୁ ସୁନ୍ଦର କରିବା, ବିଶ୍ୱ ବିଜୟୀ କରିବା। ଆସନ୍ତୁ ଓଡ଼ିଆମାନେ ଏକତ୍ରିତ ହେବା ଆଉ ଓଡ଼ିଶାକୁ ସୁନ୍ଦର ଆଉ ସଶକ୍ତ କେମିତି କରିବା ଚିନ୍ତା କରିବା।